ପୁଣି ଥରେ ମୁହାଁମୁହିଁ ହେଲେ ଦୁଇ ସେଲିବ୍ରିଟି। ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଲେ ଦୁଇ ଆଇଟମ୍ ଡ୍ୟାନ୍ସର।
ଚିଲ୍ଲାନି, ଗଳା ଫାଟିଯିବ। ଥିରି କଥା। ହଁ, ତୁ ବି ନିଶା ମହାରଣା ସହିତ ଟକ୍କର ଦଉଛୁ, ଓକେ?
ସୋସିଆଲ ମିଡିଆରେ କଥା କଟାକଟିକୁ ନେଇ ଏବେ ଚର୍ଚ୍ଚାରେ ଦୁଇ ଆଇଟମ୍ ଗାର୍ଲ।
ତୁ ମତେ କହୁଛୁ? ତୁ ମତେ କାଇଁ କହୁଛୁ ବେ?
ଦର୍ଶକ ବନ୍ଧୁ, ପୁଣି ଥରେ ବ୍ୟକ୍ତିଗତ ମାମଲାକୁ ନେଇ ଏବେ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଆଇଟମ୍ ଗାର୍ଲ। ଆଉ ଜଣେ ଅନ୍ୟ ଜଣକୁ ଆକ୍ଷେପ କରି ଫୋନ୍ ମାଧ୍ୟମରେ ଦୋଅକ୍ଷରୀ ଭାଷା କହିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି।
ଚିଲ୍ଲାନି, ଗଳା ଫାଟିଯିବ। ଥିରି କଥା। ହଁ, ତୁ ବି ନିଶା ମହାରଣା ସହିତ ଟକ୍କର ଦଉଛୁ, ଓକେ?
ପୂର୍ବରୁ ଏହି ଦୁଇ ଆଇଟମ୍ ଗାର୍ଲ ଜଣେ ଅନ୍ୟ ଜଣର ବ୍ୟକ୍ତିଗତ ଦୁଶ୍ମନ ପାଲଟି ଯାଇଥିବା ବେଳେ ବର୍ତ୍ତମାନ ଏହି ଦୁଇ ସେଲିବ୍ରିଟିଙ୍କ ଏକ ଅଡିଓ କଲ୍ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁଥିରେ ଜଣେ ଅନ୍ୟ ଜଣକୁ ଦୋଅକ୍ଷରୀ ଭାଷା କହିବା ସହିତ ଗାଳି ଗୁଲଜ କରୁଥିବା ଜଣାପଡ଼ିଛି। ଆଉ ଦୁହେଁ ଫୋନ୍ ମାଧ୍ୟମରେ ନିଜ ନିଜର ରାଗ ରଖି ଗର୍ଜନ କରୁଥିବା ଜଣାପଡ଼ିଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଟିକେ ଶୁଣି ନିଅନ୍ତୁ ଏହି ଭାଇରାଲ ହେଉଥିବା କଲ୍ ରେକର୍ଡିଂକୁ।
ତୁ ଚିଲ୍ଲେଇବା ଶିଖିଛୁ ହେଲା। ହଁ, ତୁ ଯା ଲୋ ଯା, ତୁ ଯା ଲୋ ଯା। ତୋ ଭଳିଆ କେତେ ଦେଖିଛି ମୁଁ। ତୁ ଯା, ଏତେ ଗପ ନା, ମତେ ଭାଷଣ ଶୁଣିବା ପାଇଁ ପସନ୍ଦ ନାହିଁ। I don't like this. ତୁ ଯେତେବେଳେ ଜଳୁଥିଲୁ, ତୋ ନାଁ ଧରି କହିଛି କି? ତୁ ଯେତେବେଳେ ଜଳୁଥିଲୁ, ମୁଁ ତତେ କହିଛି କି? ତୋର କିଛି କ୍ୱାଲିଟି ନାହିଁ ହେଲା। ତୁ ମତେ କଣ କହୁଛୁ? ନିଜକୁ ଦେଖ, ନିଜର କିଛି କ୍ୱାଲିଟି ନାହିଁ। ତୁ ଯାଉନୁ, ତୁ ଦାଣ୍ଡକୁ ଯା। ତୁ ମଇଦାନ ଉପରୁ ଆସିକି ଲଢ ହେଲା। ଦାଣ୍ଡକୁ ଯିବା କଥା କଣ କହୁଛୁ? ଆସୁନୁ, ଭୁବନେଶ୍ୱରରେ ଅଛି, ଆ। ଆସୁନୁ। ତୁ ମତେ କହୁଛୁ? ତୁ ମତେ କାଇଁ କହୁଛୁ ବେ? ମତେ କାହିଁକି କହୁଛୁ? ଆଜି ପର୍ଯ୍ୟନ୍ତ ତୋ ଏଗନେଷ୍ଟରେ ମୁଁ କେବେ କହିନି। ଆଜି ପର୍ଯ୍ୟନ୍ତ ତୋ ଏଗନେଷ୍ଟରେ କେବେ କହିନି। କଣ ପାଇଁ କହୁଛୁ? ତୋ ନାଁ ଧରିକି ମତେ, ତୋ ନାଁ ଧରିକି କହିଛି କି ମୁଁ? ତୋ ନାଁ ଧରିକି କହିଛି କି?
ଶୁଣିଲେ ତ? ତେବେ ପୂର୍ବରୁ କୌଣସି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହି ଦୁଇ ଆଇଟମ୍ ଗାର୍ଲ ଏବଂ ଆଉ ଜଣେ ଅଧିକାରୀ ଗୋଟିଏ ଫୋନ୍ କଲ୍ରେ ଥିଲେ।
ବର୍ତ୍ତମାନ ଯାହା ଭିଡିଓ ଦି ଜଣଙ୍କର ଛଡା ହେଇଛି, ପୋଷ୍ଟ ହେଇଛି, ମୋ ମତରେ ସେ ପବ୍ଲିକ ନ ଜଣେଇକିରି ଦି ଜଣଙ୍କ ଭିଡିଓଟା ଡିଲେଟ ହଉ।
ଏବଂ ସେଥିରେ ଏହି ଅଧିକାରୀ ଜଣକ ସୋସିଆଲ ମିଡିଆରୁ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ କହିଥିଲେ। ଆଉ ସେଥିରେ ମୁଁ କାହା ନାଁ ନ ନେଇ ଭିଡ଼ିଓ ସେୟାର କରିଛି ବୋଲି କହିଥିଲେ ରାଣୀ ପଣ୍ଡା।
ଭାଇ, ମୁଁ କାହାକୁ ଇଣ୍ଡିକେଟ କରି କହିନାହିଁ।
ଆରେ, ମୋ କଥା ଟିକେ ଶୁଣ ନା, ଇଏ ରାନୀ ମ୍ୟାଡାମ, ଶୁଣୁଛ?
ମୁଁ ଭାଇ, ଆପଣଙ୍କୁ ମୁଁ କଣ କହିଲି? ମୁଁ କାହା ନାଁ ଧରି ଇଣ୍ଡିକେଟ କରି କହିଛି କି?
କିନ୍ତୁ ମୋତେ ଡାଇରେକ୍ଟ ମୋ ନାଁ ନେଇ ଗାଳି ଗୁଲଜ କରୁଛି ବୋଲି ଏପଟେ କହିଛନ୍ତି ଆଇଟମ୍ ଗାର୍ଲ ନିଶା ମହାରଣା, ଯାହା ଏହି ସମ୍ପୂର୍ଣ୍ଣ ଅଡିଓ କଲ୍ଟି ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି।
ଆଉ ସାର୍ ଶୁଣନ୍ତୁ, ମୁଁ ବି ଏଠି କାହାକୁ ଇଣ୍ଡିକେଟ କରି କହିନି, କାହା ନାଁ ଧରିକି କହିନି।
ଶୁଣୁ ଶୁଣୁ ନିଶା, ନିଶା ଶୁଣୁ, ମୁଁ ରାଣୀ ପଣ୍ଡା।
ହଁ, ତ କଣ ହେଇଗଲା? ମୁଁ ବି ନିଶା, ନିଶା ମୁଁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।